କୂଅକୁ ବଞ୍ଚାଇଲେ ଲୋକେ, ହେଲେ ଲୋକଙ୍କୁ ଗୋଡ଼ାଇଲା ଭାଲୁ। ମୃତ ମୁହଁରୁ ଉଦ୍ଧାର କଲେ ଲୋକେ, କିନ୍ତୁ କୃତଜ୍ଞତା ବଦଳରେ ମିଳିଲା ଆକ୍ରମଣର ଭୟ। ଏମିତି ଏକ ରୋମାଞ୍ଚକର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଦେଖି ଯିଏ ବି କେହି ହେଉଛନ୍ତି ଆଶ୍ଚର୍ଯ୍ୟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ତୁଷର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଦୁଇଟି ଭାଲୁ ଏକ କୂଅରେ ପଡ଼ିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ କୌଣସି ଭୟକୁ ଖାତିର ନକରି ଭାଲୁଙ୍କୁ ଉଦ୍ଧାର କରିବା ପାଇଁ ଆଗକୁ ଆସିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ଭାଲୁଙ୍କୁ ସୁରକ୍ଷିତ ଭାବେ କୂଅରୁ ବାହାର କରାଯାଇଥିଲା। ହେଲେ ଠିକ୍ ସେହି ସମୟରେ ଘଟିଥିବା ଏକ ଅପ୍ରତ୍ୟାଶିତ ଘଟଣା, କୂଅରୁ ବାହାରିବା ମାତ୍ରେ ଭାଲୁଟି ହଠାତ୍ ଉଗ୍ର ରୂପ ଧାରଣ କରି ସେଠାରେ ଉପସ୍ଥିତ ଲୋକଙ୍କ ଆଡ଼କୁ ଦୌଡ଼ି ଯାଇଥିଲା। ଭାଲୁକୁ ନିଜ ଆଡ଼କୁ ଆସୁଥିବା ଦେଖି ଲୋକେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ି ପଳାଇଥିଲେ। କିଛି ସମୟ ପାଇଁ ସମଗ୍ର ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏହି ରୋମାଞ୍ଚକର ଦୃଶ୍ୟକୁ କେହି ମୋବାଇଲରେ କଏଦ କରିଥିବା ବେଳେ ଏବେ ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓରେ କାହାରି ଆହତ ହେବା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।